ନମସ୍କାର ସମସ୍ତଙ୍କୁ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ଆଜିର ଏହି ଉପସ୍ଥାପନାରେ ଆମେ ଗାଁ ସାଥୀ ପରିବାର ତରଫରୁ, ଗାଁ ସାଥୀର ଏହି କାର୍ଯ୍ୟାଳୟ ତରଫରୁ ନିଜେ ଆମେ ଲକ୍ଷ୍ମୀଧର ବିଶ୍ୱାଳ ଏକ ସ୍ୱତନ୍ତ୍ର ପ୍ରସଙ୍ଗକୁ ଆଣିବାକୁ ଚାହୁଁଛୁ ବା ବିଚାର ବିମର୍ଶ ଆଲୋଚନା ପୂର୍ବକ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ଚାହୁଁଛୁ। ବାସ୍ତବିକ ଗୋଟେ ନିର୍ବାଚନର ଋତୁ ଚାଲିଥିଲା। ପ୍ରଥମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଠିକ୍ ତାପରେ ପରେ ଆମର ପୌର ନିର୍ବାଚନ ବା ଆପଣଙ୍କର NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରାଞ୍ଚଳ ଏବଂ ପୌର ପରିଷଦ, ତାପରେ ଆପଣଙ୍କର ମହାନଗର ନିଗମ। ଏ ସମସ୍ତ ପ୍ରକ୍ରିୟା ଗତ ଡିସେମ୍ବର ଜାନୁଆରୀ ଠାରୁ ଏବେ ମାର୍ଚ୍ଚ ଶେଷ ସପ୍ତାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ପାଖାପାଖି 3 ମାସ 4 ମାସର ପ୍ରକ୍ରିୟା ଏବଂ ତା ପୂର୍ବରୁ ଏଇ ମାହୋଲକୁ ଲକ୍ଷ୍ୟ କରିକି ଆଉ 2-4 ମାସ ଆଗରୁ ଯେଉଁ ମାହୋଲ ଥିଲା, ଏ ସମଗ୍ର ପ୍ରକ୍ରିୟା 7-8 ମାସ ଧରି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପ୍ରଶାସନିକ ସ୍ତରରେ ଯାହା ଚାଲୁଥିଲା, ସେ ସମସ୍ତ କାର୍ଯ୍ୟକ୍ରମକୁ ବା ସମସ୍ତ ଯୋଜନାକୁ ପ୍ରାୟ ଏକ ପ୍ରକାର ଠପ୍ କରିଦେଇଥିଲା କହିଲେ ଚଳେ। ସେଥିପ୍ରତି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ବା ଗ୍ରାମାଞ୍ଚଳ ପ୍ରଶାସନ, ପଞ୍ଚାୟତ, ବ୍ଲକ, ଜିଲ୍ଲା ପ୍ରଶାସନ କାହାରି ବା କୌଣସି ସ୍ଥାନରେ ଅଧିକାରୀମାନଙ୍କର ଏଥିପ୍ରତି ବିଶେଷ ନଜର ନଥିଲା। ଏବେ ଆଜି ଦିନରେ ପ୍ରାୟତଃ ଅଧିକାଂଶ ନିର୍ବାଚନ ପ୍ରକ୍ରିୟା ସରିଗଲା, ଆଉ କେବଳ ପୌର ପରିଷଦ ବା NAC ବା କର୍ପୋରେସନରେ ବିଧିବଦ୍ଧ ଭାବରେ ଶପଥ ନେବେ ଏବଂ ପୌର ଉପାଧ୍ୟକ୍ଷ ବା ଯେଉଁ ଉପାଧ୍ୟକ୍ଷ ପଦବୀ, ଅଧ୍ୟକ୍ଷ ତ ହେଇଗଲେ, ମେୟର ତ ହେଇଗଲେ, ଉପାଧ୍ୟକ୍ଷ ପଦବୀଟି ଚୟନ ହେବ। ଇଏ ଗୋଟେ ସାମାନ୍ୟ ପ୍ରକ୍ରିୟା ବାକି ଅଛି, ଆଉ ସବୁ ପ୍ରାୟ ସରିଗଲା। ଏବଂ ନିଶ୍ଚିତ ଭାବରେ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ରୂପକ ପରିବାର ତରଫରୁ, ଆମର ଏଇ କାର୍ଯ୍ୟାଳୟ ତରଫରୁ ନିଶ୍ଚିତ ମାନେ ଅତ୍ୟନ୍ତ ବିନମ୍ରତାର ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସମସ୍ତ ନିର୍ବାଚିତ ପ୍ରତିନିଧି, PRI members ଏବଂ ଯେଉଁମାନେ urban body, NAC, municipal corporation ବା ମ୍ୟୁନିସିପାଲିଟି ବା କର୍ପୋରେସନରେ ଯେଉଁମାନେ ବି ସମସ୍ତେ ନିର୍ବାଚିତ ହେଲେ, ଆମେ ସେମାନଙ୍କୁ ଏହି ପରିବାର ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛୁ, ଅନେକ ଅନେକ ବଧେଇ ଜଣାଉଛୁ, ସ୍ୱାଗତ। ବାସ୍ତବିକ ଏବେ ମିଳିମିଶି କାମ କରିବାର ସମୟ ଆସିଲା, ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ସମୟ ଆସିଲା। ଏହି ପରିପ୍ରେକ୍ଷୀରେ ଆମେ ଗ୍ରାମାଞ୍ଚଳରେ ଚାଲିଥିବା ଆମ ମନରେଗା ବା MGNREGS, Mahatma Gandhi ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଏ ଯୋଜନାରେ ଅନେକ ଦିନ ହେଲା କାମ ପ୍ରାୟ ଧିମେଇ ଯାଇଛି। ତାକୁ ସକ୍ରିୟ କରିବା ପାଇଁ ଆମେ ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀମାନଙ୍କୁ ନିଶ୍ଚିତ ଭାବରେ ପ୍ରଥମେ ନିବେଦନ କରିବୁ। ଏଥିସହିତ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ମଧ୍ୟ ପୁଣି ଥରେ ସ୍ୱାଗତ କରିବୁ। ଏହି କାମକୁ ବହୁତ ମାତ୍ରାରେ ଆଗେଇ ନେବା ପାଇଁ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହମତି ଭିତ୍ତିରେ ଏ କାମ ଆଗଉ। ବହୁତ ଦିନ ଧରି ଆମର ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡ଼ଧାରୀ ସେମାନଙ୍କର କାର୍ଯ୍ୟ କରିଥିବା ପ୍ରାପ୍ୟ ଅନେକ ବାକି ରହିଲାଣି। ସେସବୁକୁ ତୁରନ୍ତ କିଭଳି ଭାବରେ ମିଳିପାରିବ, ସେଥିପାଇଁ ପ୍ରଶାସନ ମଧ୍ୟ ତତ୍ପର ହେଉ ଏବଂ ଗାଁ ସାଥୀ ମେଟ୍ ମାନେ କିଭଳି ଭାବରେ ତାଙ୍କର ସମସ୍ତ ନୀତି ନିୟମ ଆଧାରିତ ଗାଇଡ଼ଲାଇନକୁ ନେଇ ପୁଣି କାର୍ଯ୍ୟରେ ନିୟୋଜିତ ହେବେ, ସେଥିପାଇଁ ମଧ୍ୟ PRI member ଯେଉଁମାନେ ନବନିର୍ବାଚିତ ହୋଇଛନ୍ତି, ସେମାନେ ଅବଗତ ହୁଅନ୍ତୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଠାରୁ ବା ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ବା ପଞ୍ଚାୟତ ପ୍ରଶାସନ ସେମାନଙ୍କୁ ଅବଗତ କରାନ୍ତୁ ଆମର ଚିଠିପତ୍ର ବା ଗାଇଡ଼ଲାଇନ୍ ବାବଦରେ, ଧାରା ପ୍ରଧାରା ବାବଦରେ। ଯାହା ଯାହା ରାଜ୍ୟ ସରକାରଙ୍କର ଆମ ପ୍ରତି ପ୍ରାବଧାନ ଅଛି, ତାକୁ ମାନି କିଭଳି ଭାବରେ ଆମେ ଆମର ହକ୍ ପାଇବୁ, ନ୍ୟାୟ ପାଇବୁ, ସେଥିପାଇଁ ସମସ୍ତେ ତତ୍ପର। ଉଭୟ ଗାଁ ସାଥୀ ମେଟ୍ ଏବଂ ଏପଟରେ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ ମଧ୍ୟ ଉଦ୍ୟମ ଜାରି ରଖନ୍ତୁ, ଏହି ହେଉଛି ନିବେଦନ। ବାସ୍ତବିକ ସମସ୍ତଙ୍କୁ ଆଉ ଥରେ ନିଶ୍ଚିତ ଭାବରେ ଗାଁ ସାଥୀ ପରିବାର ତରଫରୁ ଅତ୍ୟନ୍ତ ସମ୍ଭ୍ରମତାର ସହିତ ଏହି ଅନୁରୋଧ କରିବୁ, ମନରେଗା ଜରିଆରେ ଦାଦନ ରୋକିବା ପାଇଁ ଏବଂ ଗାଁ ଗଣ୍ଡାର ଭିତ୍ତିଭୂମିର ବିକାଶ କରିବା ପାଇଁ ଏ ଯେଉଁ ସ୍ୱପ୍ନ ଥିଲା ସରକାରଙ୍କର, ତାହା ପୂରଣ ହେବା ନିହାତି ଆବଶ୍ୟକ। ଏଇଭଳି ଏକ ମାନେ ନିର୍ବାଚନକୁ ଲକ୍ଷ୍ୟ କରି ଯେଉଁ 7-8 ମାସ ଚାଲିଗଲା, ତାକୁ ଭରଣା କରିବାକୁ ହେଲେ ଅତ୍ୟନ୍ତ ତ୍ୱରାନ୍ୱିତ ଗତିରେ ଏବଂ ତୀକ୍ଷ୍ଣ ବିଚାରରେ, ଅତ୍ୟନ୍ତ ଭଲ ଉଦ୍ୟମ ଜାରି ରଖି ଏ କାର୍ଯ୍ୟକୁ ଆଗେଇ ନେବାକୁ ପଡ଼ିବ, ଏତିକି ଅନୁରୋଧ କରିବୁ। ସମସ୍ତେ ଏଥିରେ ପ୍ରାଣପଣେ ଲାଗିବେ। NMMS, National Mobile Monitoring ସିଷ୍ଟମରେ ବହୁତ ଗଡ଼ବଡ଼ ହେଉଛି। ଆମର 2008ର ଗାଁ ସାଥୀ ମେଟ୍କୁ ବହୁତ ଅଣଦେଖା କରାଯାଉଛି ଏବଂ ବିଭିନ୍ନ ସ୍ତରରେ ସେମାନେ ଅଣଦେଖାର ଶିକାର ହେଉଛନ୍ତି। ଏଥିପ୍ରତି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତ ପ୍ରଶାସନ ନିଶ୍ଚିତ ନଜର ଦେବେ ବୋଲି ଆମେ ଆଶା କରିବୁ। ଗାଁ ସାଥୀ ମେଟ୍ ମାନେ ସକ୍ରିୟ ହେବେ, କାର୍ଯ୍ୟରେ ଲାଗିବେ, ସମସ୍ତ ଦାୟିତ୍ୱ କର୍ତ୍ତବ୍ୟ କରିବେ, ସେଥିପାଇଁ ମଧ୍ୟ ଆମେ ସମସ୍ତଙ୍କୁ ଆଉଥରେ ମନେ ପକାଉଛୁ, ଆହ୍ୱାନ ଜଣାଉଛୁ, ନିବେଦନ ବି କରୁଛୁ। ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଅଭିନନ୍ଦନ ସହିତ ଜୟ ଜଗନ୍ନାଥ, ଜୟ ମା ସମଲେଇ ଏବଂ ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜଙ୍କର ଜୟ ହଉ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ, ଜୟ ଜଗନ୍ନାଥ।